ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଚ୍ୟାନେଲକୁ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଖାସ୍ ଅଟେ, କାହିଁକିନା ଆଜିର ଏହି ଭିଡ଼ିଓରେ ଆଲୋଚନା କରାଯିବ ଆପଣଙ୍କର ଜୁଲାଇ ମାସ 2025 କିପରି କଟିବ ଏବଂ ତା ସହିତ ଆପଣମାନେ ଜାଣିବେ ଯେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବ୍ୟାପାର ବାଣିଜ୍ୟ କିପରି ରହିବ ଏବଂ ଏହି ମାସରେ ନବଗ୍ରହମାନଙ୍କର ସ୍ଥିତି କିପରି ରହିଅଛି ସେହି ବିଷୟରେ ମଧ୍ୟ ଆଲୋଚନା କରାଯିବ। ଏହି ନବଗ୍ରହମାନଙ୍କ ମଧ୍ୟରୁ ଯେଉଁ ଗ୍ରହମାନେ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ତ ଶେଷରେ ତାଙ୍କ ପାଇଁ ମଧ୍ୟ କିଛି ପ୍ରତିକାର ଗୁଡ଼ିକ ରହିବ। ତେବେ ବନ୍ଧୁଗଣ, ଆପଣ ନିଶ୍ଚିନ୍ତ ରୂପରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କର ଏହି ମାସଟି କିପରି କଟିବ ସେହି ବିଷୟରେ ଆପଣ ଜାଣନ୍ତୁ। ତେବେ ବନ୍ଧୁଗଣ, ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଆଉ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ରୂପରେ ଲେଖନ୍ତୁ। ତେବେ ବନ୍ଧୁଗଣ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିନେବା। ଦେଖନ୍ତୁ, ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଆପଣଙ୍କର ଏହି ଜୁଲାଇ ମାସରେ ପ୍ରଥମ ଗୃହରେ ସୂର୍ଯ୍ୟଙ୍କ ସହିତ ଗୁରୁ ଅବସ୍ଥାନ କରିଛନ୍ତି, ଦ୍ୱିତୀୟ ଗୃହରେ ଆପଣଙ୍କର ବୁଧ ଅବସ୍ଥାନ କରିଛନ୍ତି, ତୃତୀୟ ଗୃହରେ ଆପଣଙ୍କର କେତୁଙ୍କ ସହିତ ମଙ୍ଗଳ ଅବସ୍ଥାନ କରିଛନ୍ତି, ନବମ ଗୃହରେ ଆପଣଙ୍କର ରାହୁ ଅବସ୍ଥାନ କରିଛନ୍ତି, ଦଶମ ଗୃହରେ ଶନି ଅବସ୍ଥାନ କରିଛନ୍ତି ଏବଂ ଦ୍ୱାଦଶ ଗୃହରେ ଶୁକ୍ର ଅବସ୍ଥାନ କରିଛନ୍ତି। ତେବେ ବନ୍ଧୁଗଣ, ଏହା ତ ଥିଲା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି। ତେବେ ବନ୍ଧୁମାନେ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଆପଣଙ୍କର ସ୍ୱାସ୍ଥ୍ୟ ଏହି ଜୁଲାଇ ମାସରେ କିପରି ରହିବ। ଦେଖନ୍ତୁ, ଆପଣଙ୍କର ପ୍ରଥମ ଗୃହରୁ ସ୍ୱାସ୍ଥ୍ୟର କଥା ମାନାଯାଇଥାଏ, ଜଣା ପଡ଼ିଥାଏ। ଏହା ସହିତ ଆପଣଙ୍କର ଇମ୍ୟୁନିଟି ସିଷ୍ଟମର କଥା ମଧ୍ୟ ଜଣା ପଡ଼ିଥାଏ ଏହି ପ୍ରଥମ ଗୃହରୁ। ତ ଆପଣଙ୍କ ପ୍ରଥମ ଘରର ସ୍ୱାମୀ ବୁଧ ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି, ଭଲ ସ୍ଥିତିରେ ଅବସ୍ଥାନ କରିଛନ୍ତି ଏବଂ ସେ ଧନ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ଶୁକ୍ର ମଧ୍ୟ ସେ ମଧ୍ୟ ନିଜ ରାଶିରେ ଅବସ୍ଥାନ କରିଛନ୍ତି। ଶନି ମଧ୍ୟ ଆପଣଙ୍କର କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ମଙ୍ଗଳ ଆପଣଙ୍କର ସେ ତୃତୀୟରେ ଅବସ୍ଥାନ କରିଛନ୍ତି। ତେବେ ଏହି ମାସକୁ ନେଇକି ଯଦି ଆମେ ଆପଣଙ୍କର ସ୍ୱାସ୍ଥ୍ୟର କଥା ଆଲୋଚନା କରିବା, ତ ଆପଣଙ୍କର ସ୍ୱାସ୍ଥ୍ୟ ତ ବହୁତ ଭଲ ଦେଖାଦେଉଛି, କାହିଁକି ନା ପ୍ରଥମ ଘରର ସ୍ୱାମୀ, ପଞ୍ଚମ ଘରର ସ୍ୱାମୀ, ତୃତୀୟ ଘରର ସ୍ୱାମୀ, ଏହି ତିନି ଜଣ ଯାକ ଭଲ ସ୍ଥିତିରେ ଅବସ୍ଥାନ କରିଛନ୍ତି। ଶୁକ୍ର ଆପଣଙ୍କର ସେ ଦ୍ୱାଦଶରେ ତ ଥିଲେ ସତ, କିନ୍ତୁ ବର୍ତ୍ତମାନ ଯେହେତୁ ସେ ଦ୍ୱାଦଶରେ ଅଛନ୍ତି, ନିଜ ଘରେ ଅଛନ୍ତି, ତ ସେ ଆପଣଙ୍କର କୁଣ୍ଡଳୀରେ ବିପରୀତ ରାଜଯୋଗ ବନାଉଛନ୍ତି, ମାନେ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକରି ରିକଭରି ଦେଖାଯାଉଛି। ଦ୍ୱାଦଶ ଗୃହକୁ କୁଣ୍ଡଳୀରେ ଖରାପ ବୋଲି ମାନାଯାଇଥାଏ, କିନ୍ତୁ ସେହି ସବୁ ଖରାପ ତ ଦେଖାଯାଉନାହିଁ, କାହିଁକି ନା ଶୁକ୍ର ନିଜ ଗୃହରେ ବିପରୀତ ରାଜଯୋଗ ନିର୍ମାଣ କରୁଛନ୍ତି। ତ ସ୍ୱାସ୍ଥ୍ୟକୁ ନେଇକି ଆପଣଙ୍କର ବେଟର ରହିବ। ଯଦି ପୂର୍ବରୁ ଆପଣଙ୍କର କିଛିଟା ସମସ୍ୟା ରହି ଆସୁଥିଲା, ଚର୍ମଜନିତ ଆପଣଙ୍କର ପୂର୍ବରୁ କିଛି ସମସ୍ୟା ରହିଥିଲା, ଡାଇବେଟିସ୍ ଥିଲା, ଗ୍ୟାଷ୍ଟ୍ରିକ୍ ଥିଲା, ଇନଡାଇଜେସନ୍ ଆପଣଙ୍କର ହେଉଥିଲା, ତେବେ ନିଶ୍ଚୟ ଦେଖିବେ ଆପଣଙ୍କୁ ଏହି ସବୁଥିରେ ଶୁଭ ଫଳ ପ୍ରାପ୍ତ ହେବ, ଶୁଭ ଫଳ ମିଳିବ ଏବଂ ଆପଣଙ୍କର ସେହି ସବୁ ସମସ୍ୟା ଗୁଡ଼ିକ ଦୂର ହୋଇଯିବ। ରିଲାକ୍ସ ମଧ୍ୟ ଆପଣଙ୍କୁ ଫିଲ୍ ହେବ, କାହିଁକି ନା ଆପଣଙ୍କର ତିନୋଟି ଗ୍ରହ ବହୁତ ଭଲରେ ଅଛନ୍ତି। ତେଣୁ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକରି କୌଣସି ପ୍ରକାରର ଟେନସନ୍ ବି ନାହିଁ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ସମ୍ପର୍କରେ। ତ ବନ୍ଧୁମାନେ ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ତ ହେଉଛି ପଞ୍ଚମ ଗୃହ। ତ ଆପଣଙ୍କର ପଞ୍ଚମ ଘରର ଅଧିପତି କିଏ ନା ଶୁକ୍ର। ଶୁକ୍ର ସେ ଆପଣଙ୍କର ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ରାହୁ ନବମ ଦୃଷ୍ଟିରେ ଆପଣଙ୍କର ପଞ୍ଚମ ଗୃହକୁ ଦେଖୁଛନ୍ତି। ଗୁରୁ ବୃହସ୍ପତି ମଧ୍ୟ ଆପଣଙ୍କର ପଞ୍ଚମ ଗୃହ ଉପରେ ଦୃଷ୍ଟି ପକାଉଛନ୍ତି। ଦଶମ ଘରର ସ୍ୱାମୀ ହୋଇକି ପଞ୍ଚମ ଘରର ଉପରେ ସେ ଦୃଷ୍ଟି ପକାଉଛନ୍ତି। ଏଠି ନିଶ୍ଚିନ୍ତ ରୂପରେ ଆପଣ ପାଠରେ କିଛି ପରିବର୍ତ୍ତନ କରିବା ପାଇଁ ଭାବିବେ, ମ୍ୟାନେଜମେଣ୍ଟ କେମିତି ହେବ ସେଇଟା ମଧ୍ୟ ଆପଣ ଭାବିବେ। କ୍ୟାରିୟର ମଧ୍ୟ ଆପଣଙ୍କର ବହୁତ ଭଲ ଦେଖାଦେଉଛି। ଜ୍ଞାନ ଆପଣଙ୍କର ବହୁତ ଭଲ ରହିବ, କାହିଁକିନା ଜ୍ଞାନର କାରକ ହେଉଛନ୍ତି ଗୁରୁ ବୃହସ୍ପତି ଏବଂ ସେ ପଞ୍ଚମ ଗୃହକୁ ଦେଖୁଛନ୍ତି, ଜ୍ଞାନର ଗୃହକୁ, ଶିକ୍ଷାର ଗୃହକୁ। ତ ଏଠି ଆପଣଙ୍କ ପାଠପଢ଼ାରେ ବହୁତ ଭଲ ଉନ୍ନତି ଦେଖାଦେଉଛି। ରାହୁ ବି ଆପଣଙ୍କର ପଞ୍ଚମ ଗୃହକୁ ଦେଖୁଛନ୍ତି। ଟେକ୍ନିକାଲ ଫିଲ୍ଡରେ ରାହୁ ଆପଣଙ୍କୁ ବହୁତ ଆଗକୁ ନେବେ। ମାଇଣ୍ଡ ଆପଣଙ୍କର ସାର୍ପ ହେବ, ପାଠପଢ଼ାକୁ ଆପଣ ଜଲ୍ଦି ଧରିଦେବେ, ସ୍ମରଣ ଶକ୍ତି ଆପଣଙ୍କର ବହୁତ ଅଧିକ ରହିବ। ତ ଆପଣଙ୍କର ପାଠପଢ଼ାକୁ ନେଇକି ବହୁତ ଭଲ ରହିଛି। ଯାହା ବି କିଛି ଆପଣ ଚାହୁଁଛନ୍ତି ତାହା ଆପଣ କରିପାରିବେ।
ଯଦି ଆପଣଙ୍କର କିଛି ଏକ୍ଜାମ୍ ରହିଛି, ତେବେ ସେହି ଏକ୍ଜାମ୍ ଆପଣଙ୍କର ବହୁତ ଭଲ ରହିବ। ଏବଂ ଯଦି ଆପଣଙ୍କର ମନ ପାଠପଢ଼ାରେ ପୂର୍ବରୁ ଲାଗୁନଥିଲା, ତେବେ ଏବେ ଆପଣଙ୍କର ମନ ଲାଗିବ। ପଞ୍ଚମ ଘରର ସ୍ୱାମୀ ହୋଇକରି ଶୁକ୍ର ଆପଣଙ୍କର ସେ ଦ୍ୱାଦଶ ଘରେ ଅଛନ୍ତି, ମାନେ ଯଦି କେହି ବିଦ୍ୟାର୍ଥୀ ତାଙ୍କର ପାଠପଢ଼ାକୁ ନେଇ ବିଦେଶ ଯିବା ପାଇଁ ଚାହୁଁଛନ୍ତି, ଫରେନ୍ ଯିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚୟ ରୂପରେ ଆପଣ କରନ୍ତୁ। ଏହି ସମୟଟି ଆପଣଙ୍କୁ ସପୋର୍ଟିଭ ରହିବ, କାହିଁକିନା ସବୁ ଗ୍ରହମାନଙ୍କର ସ୍ଥିତି ବହୁତ ଭଲ ରହିଛି। ଆପଣଙ୍କର ଯଦି ପାଠପଢ଼ାକୁ ନେଇ କିଛି ଡିସିସନ୍ ନେବାର ଅଛି, ତେବେ ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯାହା ବି କିଛି କରିବେ ଆପଣ ପାଠପଢ଼ାକୁ ନେଇକରି, ତାହା ସବୁ କିଛି ଆପଣଙ୍କର ଭଲ ଦେଖାଦେଉଛି। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ବିଷୟରେ। ତେବେ ପ୍ରେମ ଜୀବନର ଗୃହ ମଧ୍ୟ ସେହି ପଞ୍ଚମ ଗୃହ ହୋଇଥାଏ। ଆପଣ ତ ଜାଣିଲେ ଶିକ୍ଷା କ୍ଷେତ୍ରର ଗୃହ ପଞ୍ଚମ ଗୃହ, ପ୍ରେମ ଜୀବନର ଗୃହ ମଧ୍ୟ ସେହି ପଞ୍ଚମ ଗୃହଟି ହୋଇଥାଏ। ସନ୍ତାନର ଗୃହ ମଧ୍ୟ ପଞ୍ଚମ ଗୃହ, ମେଣ୍ଟାଲିଟିର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ତ ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ହେଲେ ଶୁକ୍ର। ଶୁକ୍ର ଆପଣଙ୍କର ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତ ଏଠି ଦେଖିବା ପାଇଁ ଗଲେ ଆପଣଙ୍କର ପ୍ରେମ ଜୀବନରେ ରିଲେସନକୁ ନେଇ ଅତି ଉତ୍ତମ ରହିଛି। ଆପଣଙ୍କର ବାଣୀରେ ଆଟ୍ରାକ୍ସନ ରହିବ, ଆପଣଙ୍କର ବାଣୀ ମଧୁର ରହିବ, କାହିଁକି ନା ଦ୍ୱିତୀୟ ଗୃହରେ ବୁଧ ଅବସ୍ଥାନ କରିଛନ୍ତି, ନିଜର ରାଶିର ସ୍ୱାମୀ ଅବସ୍ଥାନ କରିଛନ୍ତି। ତେଣୁ ଯଦି ଆପଣଙ୍କର ପ୍ରେମ ଜୀବନରେ କିଛି କଥା କହିକି ଖରାପ ହୋଇଯାଇଥିଲା, ଆପଣଙ୍କର ଏମିତି କିଛି କଟୁତା ଆସୁଥିଲା ବାଣୀରେ, ତେବେ ଆପଣଙ୍କ ବାଣୀରେ ବହୁତ ଭଲ ହେବା ପାଇଁ ବର୍ତ୍ତମାନ ଲାଗିବ। ଆପଣଙ୍କ ବାଣୀରେ ଚମତ୍କାର ପରିଲକ୍ଷିତ ହେବ। ଯାହା ବି କିଛି ଆପଣ କହିବେ, ସେଇଟା ଆପଣଙ୍କର ପ୍ରେମ ଜୀବନରେ ବହୁତ କିଛି ମଧୁର ସମ୍ପର୍କ ସୃଷ୍ଟି କରିବ। ଦ୍ୱିତୀୟ ଘରଟି ହେଉଛି କମ୍ୟୁନିକେସନର। ତ କମ୍ୟୁନିକେସନ ସ୍କିଲ୍ ଆପଣଙ୍କର ବହୁତ ଭଲ ରହିବ। କଥା କହିବାର ତରିକା ଆପଣଙ୍କର ବହୁତ ଭଲ ରହିବ। ପ୍ରେମ ଜୀବନରେ ଆପଣଙ୍କର ବହୁତ ଭଲ ହିଁ ଦେଖାଦେଉଛି। ଯଦି ଆପଣଙ୍କର ପ୍ରେମ ରିଲେସନରେ କିଛି ବି ଆଗରୁ ଝଗଡ଼ା ରହିଥିଲା, ଝଗଡ଼ା ଝାଣ୍ଟି ଆପଣଙ୍କର ହେଉଥିଲା, ଟିକେ ଟିକେ କଥାରେ ଇଆଡ଼ୁ ସିଆଡ଼ୁ କଥା ଗୁଡ଼ିକ ସବୁ ବାହାରୁଥିଲା, ସନ୍ଦେହ ରହୁଥିଲା, ମିସ୍ ଅଣ୍ଡରଷ୍ଟାଣ୍ଡିଂ ସୃଷ୍ଟି ହେଉଥିଲା, ତ ଏଠି ଆପଣ ଦେଖିବେ ଅଣ୍ଡରଷ୍ଟାଣ୍ଡିଂ ବନେଇକି ରହିବେ। ପ୍ରେମ ଜୀବନରେ ଦୁଇ ଜଣଙ୍କ ଭିତରେ ଭରସା ମଧ୍ୟ ଆସିଯିବ। କଥା କହିବାର ଶୈଳୀରେ ଆପଣ ଦୁଇ ଜଣ ଦୁଇ ଜଣଙ୍କର ମନକୁ ବୁଝାଇ ପାରିବେ, କାହିଁକିନା ଶୁକ୍ର ମଧ୍ୟ ଦ୍ୱାଦଶ ଘରେ ଅଛନ୍ତି, ପ୍ରେମ ଘରର କାରକ। ତ ଆପଣ ଏନର୍ଜେଟିକ୍ ରହିବେ, ଆପଣଙ୍କର ଏନର୍ଜି ସୃଷ୍ଟି ହେବ। ଆଉ ଯେଉଁମାନଙ୍କର ଲଭ୍ ନାହିଁ, ସେମାନେ ଭାବୁଛନ୍ତି କି ଆମକୁ କେବେ ଲଭ୍ ମିଳିବ କି ନାହିଁ, କିମ୍ବା ଏକତରଫା ଲଭ୍ କରୁଛନ୍ତି, ତ କିଛି ଏମିତି ଯୁଗ ବନୁଛି ଆପଣଙ୍କର ପ୍ରେମ ମିଳିପାରେ। ଯଦି ଆପଣଙ୍କର ପ୍ରେମ ଆପଣଙ୍କୁ ଛାଡ଼ିକି ପଳାଇ ଯାଇଥିଲେ, ସେ ପୁଣି ଆଉ ଥରେ କଥାବାର୍ତ୍ତା ଷ୍ଟାର୍ଟ କରିନେବେ। ଏହା ସହିତ ତାଙ୍କ ସାଥିରେ ଆପଣଙ୍କର କେଉଁଠି ନା କେଉଁଠି ବନ୍ଧୁତା ବଢ଼ିବାର ସମୟ ଆପଣଙ୍କର ଆସିଯାଇଛି। ତ ଆପଣଙ୍କର ପ୍ରେମ ଜୀବନ ବହୁତ ଭଲ ହିଁ ଦେଖାଦେଉଛି। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ତ ବନ୍ଧୁଗଣ, ସପ୍ତମ ଗୃହଟି ବୈବାହିକ ଜୀବନର ଗୃହ ହୋଇଥାଏ ଏବଂ ସପ୍ତମ ଗୃହର ଅଧିପତି ରହିଲେ ଦେବଗୁରୁ ବୃହସ୍ପତି, ଏବଂ ଯିଏକି ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଏହା ସହିତ ସପ୍ତମ ଦୃଷ୍ଟିରେ ନିଜ ଗୃହ ଉପରେ ସେ ଦୃଷ୍ଟି ପକାଉଛନ୍ତି। ତ ଗୁରୁ ବୃହସ୍ପତି ଆଗରୁ ଆପଣଙ୍କର ଦ୍ୱାଦଶ ଗୃହରେ ଥିଲେ, ତ ନିଶ୍ଚିନ୍ତ ରୂପରେ ଆପଣଙ୍କର ବୈବାହିକ ଜୀବନରେ ପୂର୍ବରୁ ଝଗଡ଼ାଝାଣ୍ଟି ସୃଷ୍ଟି ହେଉଥିଲା। ଦୁଇ ଜଣ ଦୁଇ ଜଣଙ୍କୁ ସପୋର୍ଟ କରିପାରୁନଥିଲେ, ଦୁଇ ଜଣଙ୍କର କଥା ଦୁଇ ଜଣଙ୍କୁ ଖରାପ ଲାଗୁଥିଲା, କିମ୍ବା ଆପଣଙ୍କର ମାନସିକ ଦୁଶ୍ଚିନ୍ତା ଗୁଡ଼ିକ ରହୁଥିଲା, କିମ୍ବା ପର୍ସନାଲ ଲାଇଫରେ ଆପଣଙ୍କୁ ଟେନସନ୍ ମିଳୁଥିଲା। ଗୋଟିଏ ବର୍ଷ ଧରିକି ଆପଣଙ୍କର ମନକୁ ନେଗେଟିଭ୍ସ ଆସୁଥିଲା, କିମ୍ବା ଆପଣଙ୍କ ଜୀବନସାଥୀଙ୍କର ଶରୀର ଖରାପ ରହିଥିଲା। ତେବେ ଦେଖିବେ ଗୁରୁ ବୃହସ୍ପତି ଆପଣଙ୍କର ପ୍ରଥମ ଗୃହକୁ ଆସିଯାଇଛନ୍ତି। ତ ଯେହେତୁ ସେ ଭଲ ସ୍ଥାନକୁ ଆସିଛନ୍ତି, ସପ୍ତମ ଦୃଷ୍ଟିରେ ନିଜ ଗୃହକୁ ଦେଖୁଛନ୍ତି, ତ ବହୁତ ଭଲ ପରିବର୍ତ୍ତନ ସେ ନେଇକରି ଆସିବେ, ଆସିଛନ୍ତି ମଧ୍ୟ। ଆପଣଙ୍କର ବୈବାହିକ ଜୀବନକୁ ସେ ସୁଖମୟ ବନେଇବେ। ଯଦି ଫ୍ୟାମିଲି ପ୍ଲାନିଂ ଆପଣ କରିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚୟ ରୂପରେ କରନ୍ତୁ। ଆପଣଙ୍କର ସନ୍ତାନର ଯୋଗ ମଧ୍ୟ ଦେଖାଯାଉଛି। ତ ଏବେଠାରୁ ଆପଣ କନସିଭ୍ କରିବା ପାଇଁ ପ୍ରୟାସ କରନ୍ତୁ। ତା ସହିତ ସପ୍ତମ ଗୃହଟି ହେଉଛି ପାର୍ଟନରସିପ୍ ଏବଂ ବିଜନେସର ଗୃହ। ତ ଯେଉଁମାନେ ବି ପାର୍ଟନରସିପ୍ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ବିଶେଷ ଭାବରେ ଭଲ ରହିଛି। ବୈବାହିକ ଜୀବନରେ ଜୀବନସାଥୀଙ୍କର ସହଯୋଗ କାରଣରୁ ଆପଣ ପାର୍ଟନରସିପ୍ ବିଜନେସ୍ ମଧ୍ୟ ଆରମ୍ଭ କରିପାରିବେ। ଆଉ ଯଦି ଆପଣଙ୍କର ଜୀବନସାଥୀ ଆପଣଙ୍କ ପାଖରୁ ଦୂରେଇ ଯାଇଥିଲେ, ଆପଣଙ୍କ ପାଖରେ ରହୁନଥିଲେ, ଆପଣଙ୍କର ମନ ମତାନ୍ତର ହୋଇଥିଲା, ସମ୍ପର୍କରେ ଆପଣଙ୍କର ମଜବୁତ ନଥିଲା, ଯୁକ୍ତିତର୍କ ହେଉଥିଲା, ଝଗଡ଼ା ହେଉଥିଲା, କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା, ପରିବାରରେ ଅଶାନ୍ତି ଲାଗି ରହୁଥିଲା, କିଛି କଥାକୁ ନେଇକି ଆପଣ ଏବଂ ଆପଣଙ୍କର ଜୀବନସାଥୀ ହଇରାଣରେ ପଡ଼ିଥିଲେ, ଯାହା ବି ହେଉନା କାହିଁକି, ଏବେ ଆପଣଙ୍କର ବୈବାହିକ ଜୀବନରେ ତାହା ସବୁ କିଛି ଠିକ୍ ହେବା ପାଇଁ ଲାଗିବ।
କାହିଁକିନା ଯେବେ କୌଣସି ଗ୍ରହ ନିଜ ଘରକୁ ଦୃଷ୍ଟି ପକାଇଥାନ୍ତି ନା, ସେତେବେଳେ ସେ ବେଟରମେଣ୍ଟ ଦେଇଥାନ୍ତି। ଆଉ ଏଠି ଗୁରୁ ବୃହସ୍ପତି ହେଉଛନ୍ତି ଶୁଭର କାରକ, ଶୁଭ ଗ୍ରହ। ନିଜ ଗୃହକୁ ସେ ଦୃଷ୍ଟି ପକାଉଛନ୍ତି, କେବେ ସେ ଖରାପ କରିବେ ନାହିଁ। ଆପଣଙ୍କର ବୈବାହିକ ଜୀବନ ଖରାପ ରହିଥିଲା, ବର୍ତ୍ତମାନ ଆଉ ନାହିଁ। ବର୍ତ୍ତମାନ ଆପଣଙ୍କର ବୈବାହିକ ଜୀବନକୁ ବହୁତ ଭଲ ବନାଉଛନ୍ତି। ଦୁଇ ଜଣ ମିଶିକି କିଛି ଏମିତି କାମ କରିବେ ଯାହାଦ୍ୱାରା କି ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବ। ତାଙ୍କୁ ଆପଣ ସପୋର୍ଟ କରିବେ, ଆପଣଙ୍କୁ ସେ ସପୋର୍ଟ କରିବେ। ତାଙ୍କ କଥାରେ ଆପଣ ମଧୁରତା ଆଣିପାରିବେ, ତାଙ୍କ କଥାରେ ଆପଣ ମନ୍ତ୍ରମୋହିତ ହୋଇପାରିବେ। ଏହା ସହିତ ଆପଣଙ୍କର ସବୁକିଛି ଭଲରେ ପୁଣି ଚାଲିବ। ଦେଖିବେ ଆପଣ ବହୁତ ଆଗକୁ ଉନ୍ନତି କରିବେ, ଏଇଟା ମଧ୍ୟ ଆପଣଙ୍କର ଦେଖାଦେଉଛି। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଆଲୋଚନା କରିବା ଆପଣଙ୍କର ଭାଗ୍ୟ ବିଷୟରେ। ଦେଖନ୍ତୁ, ଭାଗ୍ୟର ସ୍ଥାନ ହେଉଛି ନବମ ସ୍ଥାନ, ଆଉ ଆପଣଙ୍କର ନବମ ସ୍ଥାନର ଅଧିପତି ରହିଲେ ଶନି। ବର୍ତ୍ତମାନ ଶନି ବହୁତ ଭଲ ସ୍ଥିତିରେ ରହିଛନ୍ତି, ବହୁତ ଭଲ ଜାଗାରେ ଅଛନ୍ତି, କେନ୍ଦ୍ରରେ ଅଛନ୍ତି, ଦଶମ ଗୃହରେ ଅଛନ୍ତି, ମାନେ କ୍ୟାରିୟରର ସ୍ଥାନରେ ଶନି ଏବେ ଅଛନ୍ତି। ଏହା ସହିତ ମଙ୍ଗଳଙ୍କର ଦୃଷ୍ଟି ଶନି ଉପରେ ପଡ଼ୁଛି ଏବଂ ରାହୁ ଆପଣଙ୍କର ଭାଗ୍ୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ଏହା ଭିତରେ ଆପଣ ଦୁଇଟି ଘଟଣା ଆପଣଙ୍କର ଜୀବନରେ ନିଶ୍ଚୟ ରୂପରେ ଘଟିବ। ରାହୁ ଯେହେତୁ ଆପଣଙ୍କର ଭାଗ୍ୟ ସ୍ଥାନରେ ଅର୍ଥାତ୍ ନବମ ସ୍ଥାନରେ ଅଛନ୍ତି, ତ ବିନା କୌଣସି ପ୍ରକାରର ବାଧାରେ ଆପଣଙ୍କର କାମ ହେବ ନାହିଁ। ଯେହେତୁ 18 ବର୍ଷ ପରେ ରାହୁ ଆପଣଙ୍କର ନବମ ସ୍ଥାନକୁ ଆସିଛନ୍ତି, ତ ସେ ଆପଣଙ୍କୁ ବାଧା ତ ନିଶ୍ଚୟ ରୂପରେ ଦେବେ କର୍ମକ୍ଷେତ୍ରରେ। କାହିଁକିନା ରାହୁ ସେ ହେଉଛନ୍ତି ବାଧାର କାରକ ଗ୍ରହ। ସେ ଆପଣଙ୍କର ସବୁ କାମ ଗୁଡ଼ିକୁ ବାଧା ପ୍ରଦାନ କରିବେ, ଆଉ କାମ ଗୁଡ଼ିକ ଆପଣଙ୍କର ନିଶ୍ଚୟ ରୂପରେ ହୋଇଯିବ। ଯେହେତୁ ଆପଣଙ୍କ ଭାଗ୍ୟର ସ୍ୱାମୀ ରହିଲେ ଶନି, ଆଉ ସେ ନିଜେ ଦଶମ ଘରେ ଅଛନ୍ତି, କେନ୍ଦ୍ର ତ୍ରିକୋଣରେ ରାଜଯୋଗ ନିର୍ମାଣ କରୁଛନ୍ତି, ତ ଆପଣଙ୍କର କାମ ତ ନିଶ୍ଚୟ ରୂପରେ ପୁରା ହୋଇଯିବ। କିନ୍ତୁ ଯେହେତୁ ରାହୁ ନବମ ସ୍ଥାନରେ ଅଛନ୍ତି, ତ ଆପଣ କୌଣସି ବି କାର୍ଯ୍ୟରେ ତରତର ହୋଇକରି ଜମାରୁ ବି କରନ୍ତୁ ନାହିଁ। ପେସେନ୍ସ ରଖନ୍ତୁ, ବେଶୀ ଉତ୍ସାହିତ ଆପଣ କାମରେ ହୁଅନ୍ତୁ ନାହିଁ। ଯେଉଁଥିରେ ଆପଣ ଉତ୍ସାହିତ ହେବେ, ସେହି କାମରେ ଆପଣଙ୍କର ବାଧା ବିଘ୍ନ ସବୁ ଆସିବ। ଏହାକୁ ରାହୁ ଜମାରୁ ବି ସହିପାରିବେ ନାହିଁ। ସେଥିପାଇଁ ସେ ଆପଣଙ୍କୁ ଏହି ସବୁ କିଛି ଦେବେ ନିଶ୍ଚିନ୍ତ ରୂପରେ। ଆପଣଙ୍କର କାମ ଅଧିକ ଡେରି ହୋଇଯିବ। ଯାହା ବି କିଛି କାମ ଆପଣ ଚାହୁଁଛନ୍ତି, ଆପଣ ଉତ୍ସାହିତ ହେଉଛନ୍ତି ଯେଉଁ କାମ ଗୁଡ଼ିକ କରିବା ପାଇଁ, ଶୁଭ କାର୍ଯ୍ୟ ହେଉ, ମାଙ୍ଗଳିକ କାର୍ଯ୍ୟ ହେଉ, କିମ୍ବା କେଉଁଠି ସେଲ୍ ପରଚେସ୍ କରୁଛନ୍ତି, କିମ୍ବା ଯାହା ବି କିଛି ହେଉନା କାହିଁକି, ଗାଡ଼ି ଘୋଡ଼ା କିଣୁଛନ୍ତି, କିମ୍ବା ଘରଦ୍ୱାର କିଛି ଆପଣ ରିନୋଭେଟ୍ କରୁଛନ୍ତି, କିମ୍ବା କିଛି ସୁନା କିଣୁଛନ୍ତି, ଯାହା ବି କିଛି ଆପଣ ଭାଗ୍ୟ ସହିତ ଜଡ଼ିତ କାମ ଗୁଡ଼ିକ କରୁଛନ୍ତି, ତ ଆପଣ ନିଜ ମାଇଣ୍ଡକୁ କୁଲ୍ ରଖନ୍ତୁ। କୁଲ୍ ହୋଇକରି ମାଇଣ୍ଡକୁ ନେଇକରି କାମ ଗୁଡ଼ିକୁ କରନ୍ତୁ, ସଫଳତା ମିଳିବ। ନହେଲେ ରାହୁ ଆପଣଙ୍କର ସେଇ କାମକୁ ବିଗାଡ଼ି ଦେବେ। ଦେଖିବେ ଆପଣଙ୍କର ନିଶ୍ଚୟ ରୂପରେ ଏହିସବୁ ସମସ୍ୟା ଗୁଡ଼ିକ ରାହୁ ଆପଣଙ୍କୁ ପ୍ରଦାନ କରିବେ। ତେବେ ଆପଣ ମାଇଣ୍ଡକୁ ସ୍ଥିର କରନ୍ତୁ। ଆଉ ଯଦି ବି କିଛି ଦରକାର ହେଉଛି ଅର୍ଜେଣ୍ଟ କାମ କରିବା ପାଇଁ, ଶୁଭ କାମ କରିବା ପାଇଁ, ତେବେ ଆପଣ କୌଣସି ଜଣେ ଭଲ ପଣ୍ଡିତଙ୍କୁ ନିଜର ଜନ୍ମଜାତକ ଦେଖାନ୍ତୁ, ତାପରେ ଯାଇ ଆପଣ କରନ୍ତୁ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ବିଷୟରେ। ତ କ୍ୟାରିୟରର ଗୃହ ହେଉଛି ଦଶମ ଗୃହ, ଆଉ ଦଶମ ଗୃହର ଅଧିପତି ରହିଲେ ଦେବଗୁରୁ ବୃହସ୍ପତି। ଗୁରୁ ବୃହସ୍ପତି ଆପଣଙ୍କର ପ୍ରଥମ ଘରେ ଅବସ୍ଥାନ କରିଛନ୍ତି, ତ ଦଶମ ଘରର ସଂଯୋଗ ଆପଣଙ୍କର ପ୍ରଥମ ଘର ସହିତ ହେଉଛି। ପୂର୍ବରୁ ଆପଣଙ୍କ ଭିତରେ ଆପଣ ଅଳସୁଆମି ରଖୁଥିଲେ, କାର୍ଯ୍ୟରେ ଆପଣଙ୍କର ମନ ଲାଗୁନଥିଲା। ଆପଣ ମନରେ ଭାବୁଥିଲେ ଯେ ଆଜି ଏହି କାର୍ଯ୍ୟଟି କରିମିନି, କାଲି କରିନେମି, ଏମିତି କିଛି ଆପଣ ଭାବୁଥିଲେ। ସେମିତି କିଛି ଫିଲ୍ ଆସୁନଥିଲା କି ଆପଣ ସେହି କାମଟି କରିନେବେ, କାମରେ ମନ ଲଗାଇବେ। ତ ଏବେ ଦେଖିବେ ଆପଣଙ୍କର କାମରେ ମନ ଲାଗିବ, ସବୁ କାମ ଆପଣଙ୍କର ଫ୍ରିରେ ହୋଇଯିବ, ଅର୍ଥାତ୍ ସବୁ କାମ କରିବାରେ ଆପଣଙ୍କୁ ମଜା ଆସିବ। କାହିଁକିନା ଗୁରୁ ବୃହସ୍ପତି ଆପଣଙ୍କୁ ଆଉ ଅଳସୁଆ କରିବେ ନାହିଁ। ସେ ଆପଣଙ୍କର ଭାଗ୍ୟ ଘର ଉପରେ ଦୃଷ୍ଟି ପକାଉଛନ୍ତି। ତ ଭାଗ୍ୟରେ, କ୍ୟାରିୟରରେ ଆପଣଙ୍କର ଉନ୍ନତି ଦେଖାଦେଉଛି, ଭଲ ପରିବର୍ତ୍ତନ ଆସିବ। ମ୍ୟାନେଜମେଣ୍ଟ ସ୍କିଲ୍ ଆପଣଙ୍କ ଭିତରେ ବହୁତ ଭଲ ରହିବ, ଜ୍ଞାନ ବହୁତ ଭଲ ରହିବ। କାମ କେମିତି କରିବାର ଅଛି, କେମିତି କଲେ ଭଲ ହେବ, ସ୍ମାର୍ଟ ତରିକାରେ ହେବ, ସେଇଟା ଆପଣ ଜାଣିପାରିବେ। ପୂର୍ବରୁ ଆପଣଙ୍କର କାମରେ ଡର ରହୁଥିଲା, ଭୟ ରହୁଥିଲା, କନଫିଡେନ୍ସ ଲେଭେଲ ଡାଉନ୍ ରହିଥିଲା, କାମ କେମିତି ହେବ ଆପଣ ସେଇଟା ଭାବି ବସୁଥିଲେ, ଅଳସୁଆମି କରୁଥିଲେ। ଏଇଟା ସତ କି ମିଛ ତାହା ନିଶ୍ଚୟ ଆପଣ କମେଣ୍ଟ ବକ୍ସରେ ଜଣାଇବେ। ଏଇଟା ନିଶ୍ଚୟ ରୂପରେ ଆପଣଙ୍କ ସହିତ ଘଟିଥିବ, କିନ୍ତୁ ଏବେ ସେହି ସବୁ କିଛି ଆପଣଙ୍କର ଆଉ ହେବ ନାହିଁ। ଆଗକୁ କେମିତି କାମରେ ବଢ଼ିବେ, ରିଲାକ୍ସ ମୁଡ଼ରେ କାମଟି କରିବେ, ସପୋର୍ଟ ଆପଣଙ୍କୁ ମିଳିଯିବ। ମାଇଣ୍ଡ କୁଲ୍ ରଖିବେ, କାହିଁକି ନା ଏଠି ଶନି ଢେୟା ମଧ୍ୟ ଆପଣଙ୍କ ରାଶିରେ ନାହିଁ, ଶନି ସାଢ଼େ ସାତି ମଧ୍ୟ ଆପଣଙ୍କ ରାଶିରେ ନାହିଁ। ଭଲ ଯୋଗ ବନୁଅଛି ଆପଣଙ୍କର କ୍ୟାରିୟର ପାଇଁ। 30 ବର୍ଷ ପରେ ଶନି ଆପଣଙ୍କର କର୍ମକ୍ଷେତ୍ରକୁ ଆସିଛନ୍ତି। କର୍ମ ତ ସେ ଆପଣଙ୍କୁ ନିଶ୍ଚୟ ରୂପରେ ଦେବେ। ଯଦି ଆପଣ ଖାଲିଟାରେ ବସିଛନ୍ତି, ତେବେ ଶନି ଆପଣଙ୍କୁ ଟାଣିକି ନେଇ ବାହାରକୁ ପକାଇଦେବେ। ଏହାର ମାନେ ଯାଆନ୍ତୁ, କାମ କରନ୍ତୁ। ନିଶ୍ଚୟ ଆପଣଙ୍କ ମନରେ ସାହସ ଆସିବ, ଦାୟିତ୍ୱ ବଢ଼ିବ। ଆପଣଙ୍କୁ ଲାଗିବ ଯେ ନାଇଁ, ଆପଣଙ୍କର କାମ କରିବାର ସମୟ ଆସିଯାଇଛି, ଆଉ ଅଳସୁଆମି କରିବାର ନାହିଁ।
ଘର ପାଇଁ, ପରିବାର ପାଇଁ କିଛି କରିବାର ଅଛି ମୋତେ, ତେବେ ନିଶ୍ଚୟ ରୂପରେ ଆପଣ କରିବେ, ଭଲ ସଫଳତା ମଧ୍ୟ ପ୍ରାପ୍ତ ହେବ। ତ ଶନି ଆଉ ଗୁରୁ ବୃହସ୍ପତି ଦୁଇ ଜଣ ମିଶି ଆପଣଙ୍କୁ ଭଲ ଫଳ ପ୍ରଦାନ କରୁଛନ୍ତି, କିଛି ବି ଅସୁବିଧା ଆପଣଙ୍କର ହେବ ନାହିଁ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଆପଣଙ୍କର ବିଜନେସ୍ ଏହି ମାସରେ କିପରି ରହିବ। ଦେଖନ୍ତୁ, ଆପଣଙ୍କର ବିଜନେସ୍ର କାରକ ଗ୍ରହ ହେଉଛନ୍ତି ବୁଧ ଏବଂ ବୁଧ ସେ ବହୁତ ଭଲ ସ୍ଥିତିରେ ରହିଛନ୍ତି। ଗୁରୁ ବୃହସ୍ପତି ମଧ୍ୟ ଆପଣଙ୍କର ସପ୍ତମ ଗୃହକୁ ଦେଖୁଛନ୍ତି। ଯଦି ପାର୍ଟନରସିପ୍ ବିଜନେସ୍ ଆପଣ କରିବା ପାଇଁ ଚାହୁଁଛନ୍ତି, ତେବେ ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଜୀବନସାଥୀଙ୍କ ସହଯୋଗରେ ଆପଣ ପାର୍ଟନରସିପ୍ ବିଜନେସ୍ ଆରମ୍ଭ କରିବେ ଏବଂ ଆପଣଙ୍କର ଜୀବନସାଥୀ ଆପଣଙ୍କର ସପୋର୍ଟ ଦେବା ସହିତ ଯଦି ଆଉ କାହା ସହିତ ବି ଆପଣ ପାର୍ଟନରସିପ୍ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତେବେ ସେ ମଧ୍ୟ ଆପଣଙ୍କୁ ସପୋର୍ଟ ଦେବେ। ଶନି ମଧ୍ୟ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ମାନେ ଆପଣଙ୍କର ବିଜନେସ୍କୁ ନେଇକରି ବହୁତ ଭଲ ଦେଖାଦେଉଛି। ବିଜନେସ୍ରେ ଗ୍ରୋଥ୍ ରହିବ, ବେଟରମେଣ୍ଟ ଆପଣଙ୍କୁ ମିଳିବ, ଡେଲି ଇନକମ୍ରେ ଗ୍ରୋଥ୍ ଦେଖାଦେଉଛି, ନୂଆ ଗ୍ରାହକ ଆପଣଙ୍କ ବିଜନେସ୍ରେ ଯୋଡ଼ି ହେବେ, ସବୁକିଛି ଆପଣଙ୍କର ଭଲ ହିଁ ଦେଖାଦେଉଛି। ତ ଯାହା ବି କିଛି ଆପଣ ଚାହୁଁଛନ୍ତି ଆପଣଙ୍କ ବିଜନେସ୍ରେ, ସେଇଟା ହିଁ ଆପଣଙ୍କ ସହିତ ଘଟିବ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କୁ ଯେଉଁ ଗ୍ରହମାନେ ଅଶୁଭତ୍ୱ ପ୍ରଦାନ କରୁଛନ୍ତି, ସେମାନଙ୍କ ପାଇଁ ପ୍ରତିକାର କ'ଣ ରହିଛି। ଦେଖନ୍ତୁ, ଯେହେତୁ ମଙ୍ଗଳ କେତୁଙ୍କ ସହିତ ଅଛନ୍ତି, ତ ଆପଣ ମଙ୍ଗଳଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଆଉ ସବୁଠାରୁ ବଡ଼ କଥା ଆପଣ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ପ୍ରତ୍ୟେକ ଦିନ କରନ୍ତୁ। ତା ସହିତ ବୁଧ ଯେହେତୁ ଆପଣଙ୍କ ରାଶିର ସ୍ୱାମୀ, ତ ବୁଧଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଆଉ ଯଦି ପାରିବେ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ଚାଲୁଥିବା ବାଧାବିଘ୍ନ ସବୁ ଦୂର ହୋଇଯିବ। ତ ବନ୍ଧୁମାନେ, ଆଶା କରୁଛି ଏହି ଭିଡ଼ିଓଟି ମୋର ଆପଣଙ୍କୁ ନିଶ୍ଚୟ ରୂପରେ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିଶ୍ଚୟ ରୂପରେ ଲେଖନ୍ତୁ। ତେବେ ବନ୍ଧୁମାନେ, ଆପଣଙ୍କର ଦିନଟି ଶୁଭମୟ ରହୁ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।